ଇନରହ୍ୱିଇଲ କ୍ଲବ୍ ଅଫ୍ କଟକ ସିଲ୍ଭରସିଟିର ଅଧିଷ୍ଠାନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ କ୍ଲବ୍ ଆନେକ୍ସ 1ରେ ଇନରହ୍ୱିଇଲ କ୍ଲବ୍ ଅଫ୍ କଟକ ସିଲ୍ଭରସିଟି ଅନୁଷ୍ଠାନ ଉତ୍ସବ 2026ର 27 ପାଳିତ ହୋଇଯାଇଛି। ଚଳିତ ବର୍ଷ ପାଇଁ ସଭାପତି ସଙ୍ଗୀତା ପଟ୍ଟନାୟକ, ସମ୍ପାଦିକା ସଙ୍ଗୀତା ଦାସ ଏବଂ ନୂତନ କର୍ମକର୍ତ୍ତା ଦାୟିତ୍ୱ ଗ୍ରହଣ କରିବା ସହିତ ଶପଥ ପାଠ କରିଛନ୍ତି। ଏହି ଅବସରରେ କ୍ଲବର ପୂର୍ବତନ ସଭାପତି ଶ୍ରୀମତୀ ରଶ୍ମି କାନୁନଗୋ ଓ ପୂର୍ବତନ ସମ୍ପାଦିକା ସ୍ନିଗ୍ଧା ପୂର୍ବା ଏବଂ ବିଦାୟୀ ଟିମ୍ ନୂତନ ଟିମ୍କୁ କ୍ଲବ କଲାର ଏବଂ କ୍ଲବ ପିନ୍ ହସ୍ତାନ୍ତର କରି ଆନୁଷ୍ଠାନିକ ଭାବେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ମୁଖ୍ୟ ଅତିଥି ଭାବରେ ଚଳଚ୍ଚିତ୍ର ନିର୍ମାତ୍ରୀ, ପ୍ରଯୋଜିକା ତଥା ଆଇନଜୀବୀ ଶ୍ରୀମତୀ ବିୟତ ପ୍ରଜ୍ଞା ତ୍ରିପାଠୀ ସଭାକୁ ଉଦ୍ବୋଧନ ଦେଇ ନୂତନ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ଅଧିଷ୍ଠାନ ଦିବସ ଅବସରରେ କ୍ଲବ ପକ୍ଷରୁ ବିଭିନ୍ନ ସେବା କାର୍ଯ୍ୟ କରାଯାଇଥିଲା। ଉଚ୍ଚଶିକ୍ଷା ପାଇଁ ଦୁଇ ଜଣ ନାବାଳିକାକୁ ଆର୍ଥିକ ସହାୟତା, ଜଣେ କିଡନୀ ରୋଗୀକୁ ମଧ୍ୟ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଥିଲା। ଏହା ସହିତ ଜଣେ ଗରିବ ବାଳିକାକୁ ସାଇକେଲ, କର୍କଟରେ ପୀଡ଼ିତ ଶିଶୁ ରୋଗୀମାନଙ୍କୁ ଆଶ୍ରୟସ୍ଥଳୀରେ ରାସନ ସାମଗ୍ରୀ ବଣ୍ଟନ, କର୍କଟ ପୀଡ଼ିତ ଶିଶୁ ଆଶ୍ରମ ଜମିଠାରେ ବୃକ୍ଷରୋପଣ ଏବଂ ଜଣେ ପରିବା ବିକ୍ରେତାଙ୍କ ବଡ଼ ଛତା ପ୍ରଦାନ କରାଯାଇଥିଲା। ଶେଷରେ କ୍ଲବର ଉପସଭାପତି କବିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ବିୟତ ପ୍ରଜ୍ଞା ତ୍ରିପାଠୀ। ମୁଁ ଫିଲ୍ମ ମେକର୍, ଅଥର, ଲୟର। ତ ମୁଁ ଆଜି ଆସିଲି ଯେଉଁ ଇନରହ୍ୱିଇଲ କ୍ଲବ୍ର ତାଙ୍କର ଇନଷ୍ଟଲେସନ୍ ଡେ, ଇନଷ୍ଟଲେସନ୍, ସେଟା ବହୁତ ହି ଭଲ ଲାଗିଲା। ଏତେ ସୁନ୍ଦର ସ୍ମାର୍ଟ ସ୍ତ୍ରୀ ଲୋକ ସବୁ, ଆଉ ସେମାନେ ଘରୁ ବାହାରିକି ଏତେ କାମ କରୁଛନ୍ତି, ସେମାନେ ଏତେ ସୋସିଆଲ ୱାର୍କ କରୁଛନ୍ତି, ଯେଉଁ ଭାଓଲେନ୍ସ ଓମେନ୍ ଉପରେ କଥା କାମ କରୁଛନ୍ତି, ଛୁଆମାନଙ୍କୁ ଏଇ ସାଇକେଲ ଦେଉଛନ୍ତି, ସ୍କଲାରସିପ୍ ଦେଉଛନ୍ତି, what ever ସେମାନେ ଯାହା କରିପାରିବେ ସବୁ କରୁଛନ୍ତି। ଏତେ ଭଲ ଲାଗିଲା ଏଠି ଆସିକି। It's lovely, congratulations to them. ଆପଣଙ୍କ ମିଡ଼ିଆକୁ ମୋର ଗୋଟେ ବାର୍ତ୍ତା ଯେ ଝିଅମାନଙ୍କୁ କେବେ ଆପଣମାନେ କିଛି ଜଜ୍ କରିବେନି। ଝିଅ ଦୁଇ ପ୍ରକାର, ଭଲ ଝିଅ, ଅତି ଭଲ ଝିଅ, ସୁନ୍ଦର ଝିଅ, ଅତି ସୁନ୍ଦର ଝିଅ।
Club secretary, past president Sangeeta Das. ଅନେକ ଯୋଜନା ରହିଛି, ଯେମିତିକି ଆମର ଇଣ୍ଟରନ୍ୟାସନାଲ୍ ଇନରହ୍ୱିଲ୍ର ବହୁତ ଗୁଡ଼ାକ ଥିମ୍ ଥାଏ ଏବଂ ଡିଷ୍ଟ୍ରିକ୍ଟର ବି ବହୁତ ଗୁଡ଼ାକ ଗୋଲ୍ ଥାଏ। ତା ଭିତରୁ ପର୍ଟିକୁଲାରଲି ଯଦି ଆମେ ଡିଷ୍ଟ୍ରିକ୍ଟ ଗୋଲ୍କୁ ନେଇକି କାମ କରୁ, ସେ ଡିଷ୍ଟ୍ରିକ୍ଟ ଗୋଲ୍ରେ ସାଧାରଣତଃ ଯେଉଁ ଯେଉଁଗୁଡ଼ା ଅଛି, ଯେମିତିକି ଜୀବନଧାରା। ଜୀବନଧାରା ଯେଉଁ ଗୋଲ୍ ଅଛି, ସେଥିରେ ଯେଉଁମାନେ ରୋଗଗ୍ରସ୍ତ, ରୋଗୀଗ୍ରସ୍ତ, ଯେଉଁମାନେ ଆର୍ଥିକ ଅବହେଳିତ, ଯେଉଁମାନଙ୍କର ସେତିକି କାପାବିଲିଟି ନାହିଁ ଯେ ସେମାନେ ନିଜ ପାଇଁ ନିଜର ଖର୍ଚ୍ଚ କରିପାରିବେ, ଗଭର୍ଣ୍ଣମେଣ୍ଟ କରୁଛି, ତାପରେ ବି ସେମାନେ ପ୍ରପର୍ ମାନେ ଆସିଷ୍ଟାନ୍ସ ପାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ଆମେମାନେ ସାହାଯ୍ୟର ହାତ ବଢ଼ାଉ, ଯେମିତିକି ସେମାନେ ଆମର ଇନରହ୍ୱିଲ୍ ଦ୍ୱାରା ଆଗକୁ ଯାଇପାରିବେ ଏବଂ ସେମାନେ ଆମ ଦ୍ୱାରା କିଛି ସାହାଯ୍ୟ ପାଇ ଉପକୃତ ହେଇପାରିବେ। ସେଇଟା ଆମର ଲକ୍ଷ୍ୟ ଥାଏ। ଆ ସହିତ ଆଉ ଗୋଟେ ଅଛି କୁମାରୀ ଟୁ ନାରୀ, ଯେଉଁଟାକି କୁମାରୀ ସମୟରେ କ'ଣ କ'ଣ, ଯେମିତିକି ଧର୍ଷଣ, ଯେମିତିକି ବହୁତ ଟିନ୍ ଏଜ୍ରେ ଆୱାରନେସ୍ ଦରକାର ହୁଏ, ଯେମିତି ତାପରେ ମେନ୍ସୁରେସନ୍ର ଯେଉଁ ଯାହା ପ୍ରୋବ୍ଲେମ୍ ଥାଏ, ସାନିଟାଇଜେସନ୍, ଏସବୁର ଆୱାରନେସ୍ ଆମେ କ୍ଲବ୍ ତରଫରୁ କରୁ, ଯାହାଦ୍ୱାରା ସମାଜର ଯାହା ଯାହା ୱିକନେସ୍ ଅଛି, ଯେଉଁ ଯେଉଁ ଗୁଡ଼ାକ ସ୍ଲମ୍ ଏରିଆରେ ସେମାନେ ଜାଣିପାରୁନାହାନ୍ତି, ସାନିଟେସନ୍ ବିଷୟରେ ଜାଣିପାରୁନାହାନ୍ତି, ପ୍ରପର୍ ୱେରେ ସବୁ ଜିନିଷ କେମିତି ୟୁଜ୍ କରିବ ସେଇ ସମୟରେ, ସେସବୁର ଯେଉଁ ଅଭାବ ରହୁଛି, ଜ୍ଞାନର ଅଭାବ ରହୁଛି, ତାହା ଆମେ ସେଇଟା କରୁ। ଏମିତି କହିବାକୁ ଗଲେ ଗର୍ଲ ଚାଇଲ୍ଡ ଏଜୁକେସନ୍, ଏନଭାରମେଣ୍ଟ ଉପରେ ଯାହା ଯାହା ଅଛି, ଯେମିତିକି ରେନ୍ ୱାଟର ହାର୍ଭେଷ୍ଟିଂ, ପ୍ଲାଣ୍ଟେସନ୍, ଏମିତି ଅନେକ ଗୁଡ଼ିଏ ଅଛି ଯାହାକି କହିଲେ ସରିବନି। ଯାହା ଇନରହ୍ୱିଲ୍ କ୍ଲବ୍ ଅନେକ ଗୁଡ଼ିଏ ଅଛି କଟକରେ, ଭୁବନେଶ୍ୱରରେ, ଏମିତି ଯେତେ କ୍ଲବ୍ ଅଛି, ଆମେ ସମସ୍ତେ ମିଳିତ ଭାବରେ ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟ କରୁ, ଯାହାକି ସମାଜର ଉପକାରିତାରେ ଆସିପାରିବ। ଏଇଟା ହିଁ ଆମ ଲକ୍ଷ୍ୟ ଥାଏ।
ସଙ୍ଗୀତା ପଟ୍ଟନାୟକ। ଆଜି ଇନଷ୍ଟଲେସନ୍ ସେରିମନି ଆମର ଆରମ୍ଭ ହେଲା। ଆମର ସଙ୍ଗୀତା ଦାସ ହେଉଛନ୍ତି ସେକ୍ରେଟାରୀ। ତ ଆମେ ଆମର ଲକ୍ଷ୍ୟ ରଖିଛୁ ପିଲାମାନଙ୍କୁ ଏଜୁକେସନ୍, ଝିଅ ପିଲାମାନଙ୍କର ଏଜୁକେସନ୍କୁ ଆମେ ଆଗକୁ ଟିକେ ଆଉ ଟିକେ ହେଲ୍ପ କରିକି ଆମେ ସେମାନଙ୍କୁ ହାୟର ଏଜୁକେସନ୍ ପାଇଁ ଦେବୁ। ପ୍ଲସ୍ ତାପରେ ତାଙ୍କର ହାଇଜିନ୍ ବି ପାଇଁ ଆମେ ଆୱାରନେସ୍ କରିବୁ।
ଆଉ ଡାୟାଲିସିସ୍ ଯେଉଁମାନେ ପେସେଣ୍ଟ ମାନେ ଅଛନ୍ତି, ତାଙ୍କୁ ଆମେ ହେଲ୍ପ କରିବୁ। ଆହୁରି ଅନେକ ସମାଜ ସେବା କରିପାରୁ।